କୋରୋ ଗ୍ରାମପଞ୍ଚାୟତ ବିଜୁ ଜନତା ଦଳର ବିକ୍ଷୋଭ ପ୍ରଦର୍ଶନ ପ୍ରତିବାଦ। କୋରୋ ପଞ୍ଚାୟତ ବିଜେଡି ସଭାପତି ଅଶୋକ କୁମାର ବରାଳଙ୍କ ନେତୃତ୍ୱରେ ଆଜି ଏକ ପ୍ରତିବାଦ ସଭା ଆୟୋଜନ କରି ବିଜେଡି କର୍ମୀମାନେ ପ୍ରତିବାଦ କରିଛନ୍ତି। ତୁଚ୍ଛାଟାରେ ବିଜେପି ରାଜନୀତିକରଣ କରି ମାନ୍ୟବର ବିଧାୟକଙ୍କୁ ବଦନାମ କରିବା ପାଇଁ ତୁଚ୍ଛହୀନ ରାଜନୀତି କରି କିଛି ପ୍ରମାଣ ନଥାଇ ଏମିତି କରିବା ବିଜେପିର ହୀନ ରାଜନୀତି ବୋଲି କୋରୋ ଗ୍ରାମପଞ୍ଚାୟତ ବିଜେଡି ତୀବ୍ର ନିନ୍ଦା କରିଛନ୍ତି। ଆଜି ଶତାଧିକ କୋରୋ ପଞ୍ଚାୟତର ବିଜେଡି କର୍ମୀମାନେ କୋରୋ ପଞ୍ଚାୟତର ପାଳକଣା ଗ୍ରାମର ମା ବସୁଳାଇ ଠାକୁରାଣୀ ପୀଠଠାରେ ଏକାଠି ହୋଇ ବିଜେପିକୁ ତୀବ୍ର ନିନ୍ଦା କରିବା ସହିତ ଘୋର ବିରୋଧ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଶରତ ସାମଲ, ରବୀନ୍ଦ୍ର ସେଠୀ, ପଦ୍ମଚରଣ ସୁତାର, ଜଗନ୍ନାଥ ନାୟକ, ସରସ୍ୱତୀ ସାହୁ, ପ୍ରମଳା ସୁତାର, ଇତେଶ୍ରୀ ସାହୁ ପ୍ରମୁଖ ଉପସ୍ଥିତ ରହି ବିକ୍ଷୋଭ କରିବା ସହ ତୀବ୍ର ନିନ୍ଦା କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ମନ୍ମୋଦ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।